ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଦେଶରେ କରୋନାର ଦୈନିକ ସଂକ୍ରମଣ ବୃଦ୍ଧି, ପାଞ୍ଚ ରାଜ୍ୟରେ ବିଗିଡ଼ୁଛି ସ୍ଥିତି, ସବୁଠୁ ଆଗରେ ପଶ୍ଚିମବଙ୍ଗ। ଦେଶରେ ଉପରମୁହାଁ କରୋନା ସଂକ୍ରମିତ, କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 21,088 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 21,219 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି 60 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ସହ ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,49,482ରେ ପହଞ୍ଚିଛି। କିଛି ଦିନର ବ୍ରେକ୍ ପରେ ପୁଣି ଚିନ୍ତା ବଢ଼ାଇଛି ନଅ ରାଜ୍ୟ। ଦେଶର ନଅଟି ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମିତ ମାମଲା। କେରଳ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆସାମ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ମିଜୋରାମ ଓ ଅରୁଣାଚଳ ପ୍ରଦେଶ, ଏହିସବୁ ରାଜ୍ୟମାନଙ୍କରେ କରୋନା ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେବେ ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି 24 ଘଣ୍ଟାରେ ନୂଆ କେସ୍ 1000 ଉପରେ ରହିଛି, ନୂଆ ସଂକ୍ରମିତ ଚିହ୍ନଟରେ ଏବେ ସବୁଠୁ ଆଗରେ ରହିଛି ପଶ୍ଚିମବଙ୍ଗ। କେବଳ ପଶ୍ଚିମବଙ୍ଗରେ ଗତ 24 ଘଣ୍ଟାରେ 2486 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଛଅ ଜଣଙ୍କର କରୋନାରେ ପ୍ରାଣ ହରାଇଛନ୍ତି। ତେବେ ଦେଶର ଛଅ ରାଜ୍ୟରେ ଏବେ ବି ପଜିଟିଭ୍ ରେଟ୍ 10 ପ୍ରତିଶତରୁ ଅଧିକ ରହିଛି। ଏହି ରାଜ୍ୟଗୁଡ଼ିକ ହେଲା ଆସାମ, ସିକିମ, ହିମାଚଳ ପ୍ରଦେଶ, ନାଗାଲାଣ୍ଡ, ମେଘାଳୟ, ପଶ୍ଚିମବଙ୍ଗ। ସେପଟେ ମହାରାଷ୍ଟ୍ର ଏବେ ବି କରୋନାର ହଟସ୍ପଟ୍ ପାଲଟିଛି। ଏଠାରେ ଦୈନିକ 2000ରୁ ଅଧିକ ମାମଲା ଚିହ୍ନଟ ହେଉଛନ୍ତି। ତାମିଲନାଡୁରେ କରୋନା କମିବାର ନାଁ ନେଉନି। ଗୋଟେ ପଟେ କରୋନା ସଂକ୍ରମଣ ବୃଦ୍ଧି ପାଇବା ବେଳେ ଅନ୍ୟପଟେ ଏହାର ମୁକାବିଲା ପାଇଁ ସରକାର ଦେଶରେ ମାଗଣା ବୁଷ୍ଟର ଡୋଜ୍ ଡ୍ରାଇଭ୍ ଆରମ୍ଭ କରିସାରିଛନ୍ତି। ପ୍ରତି ଖବର, ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ। ଭୁବନେଶ୍ୱର ଜୋନ୍ରେ ଦଶମରେ 96.46% ପାସ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ରେଜଲ୍ଟ ଆସିବା ପରେ କୃତି ଛାତ୍ରଛାତ୍ରୀ ମିଠା ବାଣ୍ଟି ଖୁସି ମନାଉଛନ୍ତି। ତେବେ ପୂର୍ବଥର ଭଳି ଏଥର ମଧ୍ୟ ଛାତ୍ରଙ୍କୁ ଟପି ଯାଇଛନ୍ତି ଛାତ୍ରୀ। ଦଶମରେ ଛାତ୍ରଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର 1.41% ଅଧିକ ରହିଛି। ପରୀକ୍ଷା ଫଳ ପ୍ରକାଶ ହେବାର କିଛି ସମୟ ପରେ ସିବିଏସ୍ଇ ବୋର୍ଡର ୱେବସାଇଟ୍ cbseresult.nic.in, cbse.gov.inରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ଦଶମରେ ମୋଟ 94.40% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱର ଜୋନ୍ରେ ଚଳିତ ବର୍ଷ 20,93,978 ପିଲା ଦଶମ ପରୀକ୍ଷା ଦେଇଥିଲେ। ସେଥିରୁ 19,76,668 ଜଣ ପାସ୍ କରିଛନ୍ତି। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ରାଜଧାନୀର ବିଭିନ୍ନ ସ୍କୁଲରେ ଖୁସିର ମାହୋଲ ରହିଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସହରରେ ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କେଉଁଠି କୃତି ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସରରେ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଉଛି, ପୁଣି ଆଉ କେଉଁଠି ମିଠା ବାଣ୍ଟି ଖୁସି ମନାଉଛନ୍ତି ପରିବାର ଓ ସାଙ୍ଗସାଥୀ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ମୋଟ 92.71% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦ୍ୱାଦଶରେ 1,34,000 ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ମାର୍କ ପାଇଛନ୍ତି। ଭୁବନେଶ୍ୱର ରିଜିଅନରେ 90.37% ପିଲା ପାସ୍ କରିଛନ୍ତି। ଭୁବନେଶ୍ୱର ପାସ୍ ହାରରେ ସିବିଏସ୍ଇର 16ଟି ରିଜିଅନ୍ ମଧ୍ୟରୁ 13 ନମ୍ବର ସ୍ଥାନରେ ରହିଛି। ଦ୍ୱାଦଶରେ ମଧ୍ୟ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର, ତିରଙ୍ଗା ଆନ୍ଦୋଳନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ହର ଘର ତିରଙ୍ଗା ଆନ୍ଦୋଳନକୁ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସ୍ୱାଧୀନ ଭାରତର ପତାକା ପାଇଁ ସ୍ୱପ୍ନ ଦେଖିଥିବା ବ୍ୟକ୍ତିମାନଙ୍କ ଅଦମ୍ୟ ସାହସ ଓ ପ୍ରୟାସକୁ ମନେ ପକାଇ ସଲାମ କରିଛନ୍ତି। ତିରଙ୍ଗା ସହିତ ଜଡ଼ିତ କମିଟି ଓ ପଣ୍ଡିତ ନେହେରୁ ଉତ୍ତୋଳନ କରିଥିବା ପ୍ରଥମ ତିରଙ୍ଗା ସମ୍ପର୍କରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଇତିହାସରେ ଜୁଲାଇ 22 ସ୍ୱତନ୍ତ୍ର ତାତ୍ପର୍ଯ୍ୟ ରହିଛି। 1947ର ଆଜିର ଦିନରେ ଭାରତ ଜାତୀୟ ପତାକା ଆପଣାଇଥିଲା। ଚଳିତ ବର୍ଷ ଆମେ ଯେତେବେଳେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛୁ, ଆସନ୍ତୁ ହର ଘର ତିରଙ୍ଗା ଆନ୍ଦୋଳନକୁ ମଜବୁତ କରିବା। ଅଗଷ୍ଟ 13 ଓ 15 ମଧ୍ୟରେ ନିଜର ଘରେ ତିରଙ୍ଗା ଉତ୍ତୋଳନ କରନ୍ତୁ ବା ପ୍ରଦର୍ଶିତ କରନ୍ତୁ। ଏହି ଆନ୍ଦୋଳନ ଜାତୀୟ ପତାକା ସହ ଆମ ସମ୍ପର୍କକୁ ମଜବୁତ କରିବ। ଆଜି ଆମେ ଔପନିବେଶିକ ଶାସନ ବିରୋଧରେ ଲଢ଼େଇ ବେଳେ ସ୍ୱାଧୀନ ଭାରତର ପତାକା ପାଇଁ ସ୍ୱପ୍ନ ଦେଖିଥିବା ବ୍ୟକ୍ତିମାନଙ୍କର ଅଦମ୍ୟ ସାହସ ଓ ପ୍ରୟାସକୁ ସ୍ମରଣ କରିବା, ସେମାନଙ୍କର କଳ୍ପନା ପୂରଣ କରିବା ସହ ସ୍ୱପ୍ନର ଭାରତ ଗଢ଼ିବାକୁ ନିଜର ପ୍ରତିବଦ୍ଧତାକୁ ଦୋହରାଇବା।
ଦୋହରାଇବା ବୋଲି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର, 25ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ପାଇବେ ଦେଶ। ଶପଥ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। 2007 ଜୁଲାଇ 25 ପ୍ରତିଭା ପାଟିଲଙ୍କ ଶପଥ, 2012 ଜୁଲାଇ 25 ପ୍ରଣବ ମୁଖାର୍ଜୀଙ୍କ ଶପଥ, 2017 ଜୁଲାଇ 25 ରାମନାଥ କୋବିନ୍ଦଙ୍କ ଶପଥ, 2022 ଜୁଲାଇ 25 ଦ୍ରୌପଦୀ ମୁର୍ମୁଙ୍କ ଅପେକ୍ଷା। ପରମ୍ପରା ଅନୁସାରେ ଆଗାମୀ 25 ତାରିଖରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। କେଉଁମାନେ ନୂଆ ରାଷ୍ଟ୍ରପତି ଶପଥ ସମାରୋହରେ ଯୋଗଦେବେ, ସେ ନେଇ ସୂଚୀ ସ୍ଥିର ହୋଇଛି। ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି, ସ୍ୱାଧୀନତା ପରେ ଜନ୍ମ ହୋଇଥିବା ପ୍ରଥମ ରାଷ୍ଟ୍ରପତି, ସର୍ବକନିଷ୍ଠ ଓଡ଼ିଶାରୁ ପ୍ରଥମ ଏବଂ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ବିଜେପି ପୃଷ୍ଠଭୂମିରୁ ଆସିଥିବା ଦ୍ୱିତୀୟ ବ୍ୟକ୍ତି ଯିଏ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବାକୁ ଯାଉଛନ୍ତି। ତାଙ୍କର ଶପଥ ସମାରୋହକୁ ନିକଟ ସମ୍ପର୍କୀୟଙ୍କୁ ବି ଆମନ୍ତ୍ରଣ କରାଯାଇଛି। ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାଇ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ଦ୍ରୌପଦୀ ମୁର୍ମୁ। ମିଳିତ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ବଡ଼ କଥା ହେଉଛି, ଏନ୍ଡିଏ ବାହାରୁ ମଧ୍ୟ ତାଙ୍କୁ ସମର୍ଥନ ମିଳିଛି। 64 ବର୍ଷୀୟ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି 64% ଭୋଟ। ମୁର୍ମୁକୁ 2824ଟି ପ୍ରଥମ ପସନ୍ଦ ଭୋଟ ମିଳିଥିଲା, ଯାହାର ମୂଲ୍ୟ 6,76,803। ତେବେ ଗୁରୁବାର ସନ୍ଧ୍ୟା ସୁଦ୍ଧା ନିର୍ବାଚନ ଫଳାଫଳ ଆସିଯାଇଥିବା ବେଳେ ଓଡ଼ିଶାର ଏହି ଝିଅଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଉପରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯାଇ ଦିଲ୍ଲୀରେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଗାଁଠାରୁ ଆରମ୍ଭ କରି ଦିଲ୍ଲୀ ଯାଏଁ 2 ଦିନ ହେଲା ଚାଲିଛି ବିଜୟ ଉତ୍ସବ। ସେପଟେ ବିଭିନ୍ନ ରାଜ୍ୟରେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନେ ଦ୍ରୌପଦୀଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ବିରୋଧୀ ଦଳର ନେତାମାନେ ମଧ୍ୟ ବିଜୟ ପାଇଁ ବଧେଇ ଜଣାଇଛନ୍ତି। ଖବର, ବିଦାୟ ନେଉଛନ୍ତି ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି। ବିଦାୟ ସମ୍ବର୍ଦ୍ଧନା ପାଇଁ ରାଷ୍ଟ୍ରପତି ଭବନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ସରିଆସୁଛି ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଏହା ପୂର୍ବରୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି। ତେବେ ଏଥିରେ ସାମିଲ ହେଉଛନ୍ତି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାର କ୍ୟାବିନେଟ୍ ମନ୍ତ୍ରୀ, ଏଥିସହିତ ନବନିର୍ବାଚିତ ରାଷ୍ଟ୍ରପତି ସାମିଲ ହୋଇଛନ୍ତି। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ 25ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଖବର, ଏକାଥରକେ ତିନି ଜଣଙ୍କୁ ବଞ୍ଚାଇ ପାରିବ ଏହି ମାନବବିହୀନ ବୋଟ୍। ସେନା ପାଇଁ ଜାସୁସି ସହ କରିପାରିବ ଆଟାକ୍। ଯେତେବେଳେ ସମୁଦ୍ରରେ କେହି ବୁଡ଼ି ଯାଉଥାନ୍ତି, ସେତେବେଳେ ତାଙ୍କୁ ବଞ୍ଚାଇବା ଲାଇଫ୍ ଗାର୍ଡ କିମ୍ବା ଡଙ୍ଗା ଦ୍ୱାରା ଉଦ୍ଧାର କରାଯାଏ। କିନ୍ତୁ ଯୁଦ୍ଧ ବେଳେ ଏଭଳି କରିବା ସମ୍ଭବ ହୋଇନଥାଏ, କାରଣ ଶତ୍ରୁ ଗୁଳିର ଶିକାର ହେବାର ସମ୍ଭାବନା ରହିଛି। ଏମିତିରେ ଉଦ୍ଧାର କାର୍ଯ୍ୟ କଷ୍ଟସାଧ୍ୟ ହୋଇପଡ଼ିଥାଏ। ଆହୁରି ପୁଣି ପ୍ରଖର ସ୍ରୋତରେ ଯଦି କେହି ଭାସିଯାଆନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରିବା ସହଜ ହୋଇନଥାଏ। ସ୍ଥିତିରେ ଏକ ରୋବୋଟିକ୍ ବାହନ ବେଶ୍ ସହାୟକ ହୋଇପାରେ। ଏହିଭଳି ଏକ ଶକ୍ତିଶାଳୀ ମାନବବିହୀନ ୟୁଏଭିର 50 ୟୁନିଟ୍ ଭାରତୀୟ ନୌସେନାକୁ ମିଳିଛି। ଆଉ 50 ୟୁନିଟ୍ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତକୁ ମିଳିଯିବ। ଏହାକୁ କଲିକତାରେ ଥିବା ଡିଫେନ୍ସ କମ୍ପାନୀ ସେଫ୍ ସିସ୍ କରିଛି। ଏହି ୟୁଏସଭିକୁ ବ୍ୟାଟେରୀ ଦ୍ୱାରା ପରିଚାଳିତ ହେବ। ଏଥିରେ high definition camera, robotic feature କିମ୍ବା ହତିଆର ଲଗାଯାଇ ଏହାକୁ ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରାଯାଇପାରିବ। ନିକଟରେ ଏହାକୁ ଇଷ୍ଟେକ୍ ଏକ୍ସପୋରେ ପ୍ରଦର୍ଶିତ କରାଯାଇଥିଲା, ଯେଉଁଠାରେ ଖୋଦ୍ ପ୍ରଧାନମନ୍ତ୍ରୀ ଏହାର ସୂଚନା ଦେଇଥିଲେ। ଯେତେବେଳେ କେହି ପାଣିରେ ବୁଡ଼ି ଯାଉଥିବେ, ସେତେବେଳେ ଏହି ବାହନକୁ ରିମୋଟ ଜରିଆରେ ତାଙ୍କର ନିକଟକୁ ପଠାଯିବ। ଏହାପରେ ଯେତେବେଳେ ବୁଡ଼ି ଯାଉଥିବା ଲୋକ ଏହାକୁ ଧରିବେ, ସେତେବେଳେ ପୁଣି ରିମୋଟ ଦ୍ୱାରା ଏହାକୁ ସଞ୍ଚାଳିତ କରାଯାଇ ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବ। ଏହାଦ୍ୱାରା ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବାକୁ ଅନ୍ୟ ବ୍ୟକ୍ତିଙ୍କ ଆବଶ୍ୟକତା ପଡ଼ିବ ନାହିଁ। ଦେଖା ପରବର୍ତ୍ତୀ ଖବର, ସତ ଧରିଲା ସାଟେଲାଇଟ୍ ଫଟୋ। ଡୋକଲାମ ନିକଟରେ ଶହ ଶହ ଘରକୁ ନେଇ ଗାଁ ତିଆରି କରୁଛି ଚୀନ। ଭୁଟାନ ଦେଇ ଭାରତୀୟ ସୀମାରେ ଅନୁପ୍ରବେଶ ଚେଷ୍ଟା କରୁଛି ଚୀନ। ନିକଟରେ ରିଲିଜ୍ ହୋଇଥିବା କିଛି ନୂଆ ସାଟେଲାଇଟ୍ ଫଟୋ ଏହାର ପ୍ରମାଣ ଦେଉଛି। ଡୋକଲାମଠୁ 9 କିଲୋମିଟର ଦୂରରେ ଥିବା ଭୁଟାନର ଓମଚୁ ଘାଟି ନିକଟରେ ଗାଁ ତିଆରି କରୁଛି ଚୀନ। କେବଳ ସେତିକି ନୁହେଁ, ଏହି ଗାଁର ନାଁ ଚୀନ ଫଙ୍ଗଡା ରଖିଥିବା ଜଣାପଡ଼ିଛି। ତେବେ 2019ରେ ଗାଁ ତିଆରି ଆରମ୍ଭ ହୋଇଥିଲା ଓ ଏବେ ଏହା ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇଥିବା ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି। ଫଟୋରେ ଦେଖିବାକୁ ମିଳିଛି କି ଫାଙ୍ଗଡା ଗାଁ ନିକଟରେ ଚୀନ ଏକ ସଡ଼କ ମଧ୍ୟ ନିର୍ମାଣ କରିଛି। ଭୁଟାନ ଜମିକୁ କବ୍ଜା କରି ଏହାକୁ ନିର୍ମାଣ କରୁଛି ଚୀନ। ଓମଚୁ ନଦୀ ନିକଟରେ ଏହି ରାସ୍ତା ତିଆରି କରି ଡ୍ରାଗନ ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ଅନୁମାନ କରାଯାଉଛି। ଆମଚୋ ଘାଟିରେ ଗାଁ ସଡ଼କ ନିର୍ମାଣ କରି ନିଜର ଦବଦବା ଜାହିର କରୁଛି ଚୀନ।
ଅନ୍ୟପଟେ ଚୀନର ଏହି ଚାଲ ଭାରତ ପାଇଁ ସମସ୍ୟା ଆଣିବା ସମ୍ଭାବନା ରହିଛି। ଭାରତର ଅନ୍ୟତମ ସମ୍ବେଦନଶୀଳ ସ୍ଥାନ ମଧ୍ୟରେ ରହିଛି ସିଲିଗୁଡ଼ି କରିଡର। ଏହା ନିକଟରେ ସହଜରେ ପହଞ୍ଚିବା ପାଇଁ ଓମଚୁ ରାସ୍ତା ଚୀନକୁ ବଡ଼ ସହାୟତା କରିବ। ସିଲିଗୁଡ଼ା କରିଡର ବିଭିନ୍ନ ଦେଶ ସହ ପୂର୍ବୋତ୍ତର ରାଜ୍ୟକୁ ଯୋଡ଼ିଥାଏ। 2017 ମସିହାରେ ଭାରତ ଓ ଚୀନ ସେନା ମଧ୍ୟରେ ଡୋକଲାମରେ ବଡ଼ ଧରଣର ସଂଘର୍ଷ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଭାରତୀୟଙ୍କୁ ପସନ୍ଦ ବିଦେଶର ନାଗରିକତା। ବର୍ଷକ ମଧ୍ୟରେ ଦେଶ ଛାଡ଼ିଲେଣି 1,60,000ରୁ ଅଧିକ ଭାରତୀୟ। ବର୍ଷକ ମଧ୍ୟରେ 1,60,000ରୁ ଅଧିକ ଲୋକ ଦେଶ ଛାଡ଼ିଛନ୍ତି। 2021ରେ ଏମାନେ ଭାରତ ଛାଡ଼ି ଅନ୍ୟ ଦେଶରେ ନାଗରିକତା ଗ୍ରହଣ କରିଛନ୍ତି, ଯାହା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଦେଶ ଛାଡ଼ିଥିବା ଲୋକଙ୍କ ମଧ୍ୟରୁ ଅଧିକ ଆମେରିକାର ନାଗରିକତା ଗ୍ରହଣ କରିଛନ୍ତି। ମୋଟ ଉପରେ 78,000 ଭାରତୀୟ ଆମେରିକା ନାଗରିକତା ଗ୍ରହଣ କରିଥିବା ବେଳେ ଅଷ୍ଟ୍ରେଲିଆର 23,533, କାନାଡାର 21,597, ଇଂଲଣ୍ଡର 14,637, ଇଟାଲୀର 5986, ନେଦରଲ୍ୟାଣ୍ଡର 2187, ନ୍ୟୁଜିଲାଣ୍ଡର 2643, ସିଙ୍ଗାପୁରର 2533, ନେପାଳର 10,000 ଏବଂ ଶତ୍ରୁ ରାଷ୍ଟ୍ର ଚୀନ ଓ ପାକିସ୍ତାନର ନାଗରିକତା ଗ୍ରହଣ କରିଛନ୍ତି 362 ଏବଂ 41 ଜଣ ଭାରତୀୟ। ଦେଖିବା ପରବର୍ତ୍ତୀ ଖବର, କାଶୀପୁରରେ ରୂପ ବଦଳାଉଛି କଲେରା। ଝାଡ଼ାବାନ୍ତି ବ୍ୟାପିବା ପଛରେ ଇ କୋଲାଇ ଜୀବାଣୁ। ରାୟଗଡ଼ା କାଶୀପୁରରେ ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ସମୟରେ ଚିହ୍ନଟ ହୋଇଛି ନୂଆ ଜୀବାଣୁ ଇ ଡଟ୍ କୋଲାଇ। ଆର୍ଏମ୍ଆର୍ସିକୁ ଯାଇଥିବା 27 ନମୁନା ମଧ୍ୟରୁ 17 ନମୁନାରେ ଏହି ନୂଆ ପ୍ରଜାତିର ଜୀବାଣୁ ଚିହ୍ନଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଗତ 2 ଦିନରେ ସଂଗ୍ରହ ହୋଇଥିବା ନମୁନାରେ ନୂଆ ଜୀବାଣୁର ନୂଆ ପ୍ରଜାତି ଇ ଡଟ୍ କୋଲାଇ ଏବଂ ସିଜୋଲିସିସ୍ ଚିହ୍ନଟ ହୋଇଛି। ଭିବ୍ରିଓ କଲେରା ଆକ୍ରାନ୍ତଙ୍କ ମଳରେ ଜଳୀୟ ଅଂଶ ଅଧିକ ଯାଉଥିବା ବେଳେ ଇ କୋଲାଇ ଆକ୍ରାନ୍ତଙ୍କ ମଧ୍ୟରେ ରକ୍ତର ପରିମାଣ ଅଧିକ ରହୁଛି, ଯାହା ଆକ୍ରାନ୍ତଙ୍କ ପାଇଁ ଘାତକ ସାଜିବା ସହ ଜୀବନ ନେଉଛି। ପରୀକ୍ଷା ପାଇଁ ଯାଇଥିବା 27 ନମୁନା ମଧ୍ୟରୁ 17 ନମୁନାରେ ଇ କୋଲାଇ, 6 ନମୁନାରେ ଭିବ୍ରିଓ କଲେରା, ଚାରୋଟି ନମୁନାରେ ସିଜୋଲେସିସ୍ ଜୀବାଣୁ ଚିହ୍ନଟ ହୋଇଛି। ନୂତନ ପ୍ରଜାତିର ଜୀବାଣୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଧୀରେ ଧୀରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ନୂଆ ଜୀବାଣୁର ମୁକାବିଲା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଡଲାର ତୁଳନାରେ ଦୁର୍ବଳ ଟଙ୍କାର ହେବ ସୁଦୃଢ଼। କାହିଁକି ଶକ୍ତିଶାଳୀ ହେଉଛି ଡଲାର? କ'ଣ ରହିଛି ଆରବିଆଇର ନୂଆ ଯୋଜନା? ଆମେରିକା ଡଲାର ତୁଳନାରେ ଧୀରେ ଧୀରେ ଦୁର୍ବଳ ହେଉଛି ଟଙ୍କା। ପ୍ରଥମ ଥର ପାଇଁ ଏକ ଡଲାରର ମୂଲ୍ୟ 80 ଟଙ୍କା ଅତିକ୍ରମ କରିଛି। ଟଙ୍କା ଦୁର୍ବଳ ହେବା ଭାରତୀୟ ଅର୍ଥନୀତି ପାଇଁ ସୃଷ୍ଟି କରିପାରେ ବଡ଼ ସମସ୍ୟା। ବ୍ୟାଙ୍କ, ଆମଦାନୀକାରୀ, ବିଦେଶରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଅଧିକ ପ୍ରଭାବିତ ହେବା ଆଶଙ୍କା। ତେବେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟକୁ ସୁଦୃଢ଼ କରିବା ଏକ ବଡ଼ ଆହ୍ୱାନ। ଯେଉଁମାନେ ବିଭିନ୍ନ କାରବାରରେ ଡଲାର ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ଏବେ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ତେବେ ଗତ ଫେବୃଆରୀଠାରୁ ପାଖାପାଖି 30 ଥର ହ୍ରାସ ପାଇଲାଣି ଭାରତ ମୁଦ୍ରାର ମୂଲ୍ୟ। କାହିଁକି ଦୁର୍ବଳ ହେଉଛି ଟଙ୍କା? ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ପଛରେ ରହୁଛି ଅନେକ କାରଣ। ରୁଷ ୟୁକ୍ରେନ ଯୁଦ୍ଧ ବିଭିନ୍ନ ଦେଶରେ ଅର୍ଥନୈତିକ ସଙ୍କଟ ଆଣିଛି। ଭାରତୀୟ ଅର୍ଥନୀତି ବି ଏଥିରୁ ବାଦ୍ ପଡ଼ିନି। ବିଦେଶୀ ନିବେଶକମାନେ ଭାରତୀୟ ଷ୍ଟକ୍ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ତେଣୁ ଟଙ୍କା ଉପରେ ଚାପ ବଢ଼ିବାରେ ଲାଗିଛି। ଭାରତରେ ରପ୍ତାନୀ ତୁଳନାରେ ଆମଦାନୀ ଅଧିକ ରହିଛି। ବିଦେଶୀ ସଂସ୍ଥା ଭାରତଠାରୁ ଦ୍ରବ୍ୟ ବଦଳରେ ଡଲାର ଚାହୁଁଛନ୍ତି। ଫଳରେ ଟଙ୍କା ଅଧିକରୁ ଅଧିକ ଦୁର୍ବଳ ହେବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଅଂଶଗତି ଭାରତୀୟ ମୁଦ୍ରାର ମୂଲ୍ୟକୁ ବି ହ୍ରାସ କରୁଛି। ଅଧିକ ପରବର୍ତ୍ତୀ ଖବର, ରାଜ୍ୟରେ କ୍ରମାଗତ ଭାବେ ବଢୁଛି କରୋନା। ଭୁବନେଶ୍ୱରର ତିନୋଟି ମଲ୍ରେ ଦିଆଯାଉଛି ବୁଷ୍ଟର ଡୋଜ୍। କରୋନାକୁ ପ୍ରତିହତ କରିବା ପାଇଁ ଭୁବନେଶ୍ୱରର ବିଭିନ୍ନ ସପିଂ ମଲ୍ରେ ଆଜିଠାରୁ ବୁଷ୍ଟର ଡୋଜ୍ ପ୍ରଦାନ ଆରମ୍ଭ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ସପିଂ ମଲ୍ରେ ଟିକାକରଣ ପ୍ରକ୍ରିୟା ଚାଲିଛି। ପାତ୍ରପଡ଼ା ସ୍ଥିତ ଡିଏନ୍ ରେଗାଲିଆଠାରେ ଏହାର ଶୁଭାରମ୍ଭ କରିଛନ୍ତି ମେୟର ସୁଲୋଚନା ଦାସ। ଏହି ସମୟରେ ବିଏମ୍ସି କମିଶନର, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ରାଜଧାନୀର ପାତ୍ରପଡ଼ାର ଡିଏନ୍ ରେଗାଲିଆ, ରୁଦ୍ରପୁରଠାରେ ରହିଥିବା ସିମ୍ଫୋନି ମଲ୍ ଓ ରସୁଲଗଡ଼ର ଏସ୍ପ୍ଲାନେଡ୍ ମଲ୍ରେ ଟିକାକରଣ ଚାଲିଛି। ଏହି ମଲ୍ଗୁଡ଼ିକରେ ଲୋକେ ଆସି ବୁଷ୍ଟର ଡୋଜ୍ ନେଇପାରିବେ। ଆଗୁଆ ଅନ୍ୟ ମଲ୍ଗୁଡ଼ିକରେ ମଧ୍ୟ ଶୀଘ୍ର ଫିକ୍ସନ ଡୋଜ୍ ଆରମ୍ଭ କରାଯିବ ବୋଲି କହିଛନ୍ତି ମେୟର। ପୂର୍ବରୁ capital hospital, BMC hospital, AIIMS ଓ କେତେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଚାଲିଥିଲା। ସେପଟେ ଭୁବନେଶ୍ୱରରେ ଟେଷ୍ଟିଂ ବଢୁଥିବାରୁ ସଂକ୍ରମଣ ବଢୁଥିବା କହିଛନ୍ତି ବିଏମ୍ସି କମିଶନର। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ନିଷ୍ପତ୍ତି। ଏବେ ଠକାମିରୁ ରକ୍ଷା ପାଇଁ ସମସ୍ତ ରାସନ ଦୋକାନରେ ଲାଗିବ ସିସିଟିଭି କ୍ୟାମେରା। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣ ବି ରାସନ ଦୋକାନରେ ସରକାରଙ୍କ ଦ୍ୱାରା ଯୋଗାଯାଉଥିବା ଖାଦ୍ୟ ଜିନିଷକୁ ନେଉଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ସରକାରଙ୍କ ତରଫରୁ ରାସନ ଦୋକାନରେ ପୁରା ସିଷ୍ଟମକୁ ପୂର୍ଣ୍ଣ ରୂପେ ବଦଳାଇବାରେ ବିଚାର କରାଯାଉଛି। ଠକେଇ କିମ୍ବା କୌଣସି ଧୋକା କରି ଯଦି କେହି ବି ରାସନ ସାମଗ୍ରୀ ନେଉଛନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରାଯିବ। ଏବେ ଏସବୁ କାର୍ଯ୍ୟ ଉପରେ ନଜର ରଖିବା ପାଇଁ ସିସିଟିଭି ଲଗାଯିବ। ସେ ଦୋକାନୀ ହୁଅନ୍ତୁ ଅବା ଗ୍ରାହକ, ଏବେ ସମସ୍ତଙ୍କ ଉପରେ ନଜର ରଖିବ ଏହି ସିସିଟିଭି କ୍ୟାମେରା। ତେବେ ଏହା ପୂର୍ବରୁ ମଧ୍ୟ ଏସବୁ ସମସ୍ୟାର ସମାଧାନ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା। ଏବେ ସଂସଦରେ ହୋଇଥିବା ବୈଠକରେ ଏନେଇ ପ୍ରସ୍ତାବ ରଖାଯାଇଛି। ପ୍ରକୃତରେ ସଂସଦର ଏକ ସ୍ଥାୟୀ ସମିତି ସାର୍ବଜନିକ ବିତରଣ ପ୍ରଣାଳୀର ଲାଭାର୍ଥୀଙ୍କ ଅଭିଯୋଗକୁ ସମାଧାନ କରିବା ପାଇଁ ହେଲ୍ପଲାଇନ୍ ନମ୍ବର ସିଷ୍ଟମ ଜାରି ସହ ଏବେ ସମସ୍ତ ରାସନ ଦୋକାନରେ ଜିନିଷ ବାଣ୍ଟିବାରେ ହେଉଥିବା କଳାବଜାରୀକୁ ରୋକିବା ପାଇଁ ସିସିଟିଭି କ୍ୟାମେରା ଲଗାଇବାର ବ୍ୟବସ୍ଥା କରାଯାଇଛି। ଖାଦ୍ୟ ଉପଭୋକ୍ତା ମାମଲାରେ ଜନବିତରଣରେ ସଂସଦର ସ୍ଥାୟୀ ସମିତି ଏହା ମଧ୍ୟ କହିଛି ଯେ ସରକାର ସମସ୍ତ ରାସନ ଦୋକାନ ଉପରେ ନଜର ରଖିବେ, ସେମାନେ ଯେପରି ଖରାପ ଜିନିଷ ଲୋକଙ୍କୁ ନ ଦିଅନ୍ତି। ସମିତି ଗତ 19 ଜୁଲାଇରେ ସଂସଦରେ ଏନେଇ ଆଲୋଚନା କରିଥିଲା। ଏଫ୍ସିଆଇ ଗୋଦାମରେ ଅଚାନକ ଭଣ୍ଡାର ସଂଯୁକ୍ତ ନିରୀକ୍ଷଣ ଓ ଖାଦ୍ୟ ସାର୍ବଜନିକ ବିତରଣ ବିଭାଗରେ ଗୁଣବତ୍ତା ନିୟନ୍ତ୍ରଣ ପ୍ରକୋଷ୍ଠ ଥିବା ସତ୍ତ୍ୱେ ଲାଭାର୍ଥୀଙ୍କ ତରଫରୁ ଅନାଜ ବା ଖାଦ୍ୟ ଦ୍ରବ୍ୟର ଖରାପ ଗୁଣବତ୍ତାକୁ ନେଇ ଅଭିଯୋଗ ହେଉଛି। ତେଣୁ ଏସବୁକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେମାନେ ହୁଏତ ଉଚିତ ଖାଦ୍ୟଶସ୍ୟକୁ ଅନ୍ୟ ସ୍ଥାନକୁ ପଠାଇ ଏକ୍ସଟ୍ରା ଇନକମ୍ କରୁଥାଇ ପାରନ୍ତି, ଯାହାଦ୍ୱାରା ଗରିବ ଶ୍ରେଣୀର ଲୋକଙ୍କୁ ଖରାପ ଜିନିଷ ମିଳୁଛି। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା। ଶସ୍ତା ସୁନା କିଣିବାର ସୁବର୍ଣ୍ଣ ସୁଯୋଗ। ଜାଣନ୍ତୁ କେତେ ରହିଛି 24 କ୍ୟାରେଟ୍ ଗୋଲ୍ଡ ରେଟ୍। ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ ସୁନା ଦର ଗୁରୁବାର ଦିନ ଏକ ବର୍ଷ ତଳର ରେଟ୍କୁ ଖସିଯାଇଛି। ଅନ୍ୟପଟେ ରୂପା ମଧ୍ୟ ଆଜି 400 ଟଙ୍କା ଶସ୍ତା ହୋଇଥିବା ସୂଚନା ମିଳିଛି। ସୁନା ରୂପା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,310 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,550 ଟଙ୍କା ରହିଥିବା ଜଣାପଡ଼ିଛି। ଆଜି କିଲୋଗ୍ରାମ ପ୍ରତି ରୂପା ଦର 55,450 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,400 ଟଙ୍କା ଓ 50,620 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,400 ଟଙ୍କା ଓ 50,620 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର କମି ଯଥାକ୍ରମେ 46,400 ଟଙ୍କା ଓ 50,620 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 46,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ରହିଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,400 ଟଙ୍କା ଓ 50,620 ଟଙ୍କା ରହିଛି। ଅଧିକା ପ୍ରବୃତ୍ତି ଖବର, ଆଜିଠୁ ପ୍ରବଳ ବର୍ଷିବ, 13 ଜିଲ୍ଲାକୁ ୱାର୍ଣ୍ଣିଂ। ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ସହ ମୌସୁମୀ ଜନିତ ଟ୍ରଫ୍ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟରେ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ତେବେ 26 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼, ଗଞ୍ଜାମ, ପୁରୀ, ଜଗତସିଂହପୁର, ଯାଜପୁର, ବରଗଡ଼, ସୋନପୁର, ନୟାଗଡ଼ ଓ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଜୁନ୍ 1 ତାରିଖରୁ ଜୁଲାଇ 20 ତାରିଖ ସୁଦ୍ଧା ସାରା ରାଜ୍ୟରେ 435.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟର ଛଅଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 23ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ ଗୋଟିଏ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଏସିଆ ମହାଦେଶର ସବୁଠାରୁ ଅଧିକ ରୋଜଗାର କରୁଥିବା ଖେଳାଳି ତାଲିକାରେ ବିରାଟ କୋହଲି। ଗୋଟିଏ ପୋଷ୍ଟରୁ ରୋଜଗାର କରୁଛନ୍ତି 8 କୋଟି ଟଙ୍କା। ସାରା ବିଶ୍ୱର କ୍ରିକେଟ ଖେଳାଳିଙ୍କ ତୁଳନାରେ ଭାରତୀୟ କ୍ରିକେଟ ଖେଳାଳି ଓ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଧିକ ଧନୀ। ହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ କି ଏବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି ହେଉଛନ୍ତି ସୋସିଆଲ ମିଡିଆରୁ ସବୁଠାରୁ ଅଧିକ ରୋଜଗାର କରୁଥିବା ଏସିଆ ମହାଦେଶର ଖେଳାଳି। ଟିମ୍ ଇଣ୍ଡିଆର ଏହି ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପ୍ରଦର୍ଶନ କିଛି ଦିନ ହେବ ଖରାପ ରହିଛି। ତେବେ ଗତ 3 ବର୍ଷ ମଧ୍ୟରେ କୌଣସି ଫର୍ମାଟରେ ସେ ଶତକ ମାରିବାରେ ସଫଳ ହୋଇନାହାନ୍ତି। ହେଲେ ଆଜି ବି ସୋସିଆଲ ମିଡିଆରେ ଜଣେ ସେଲିବ୍ରିଟି ଭାବେ ସେ ଛାଇ ହୋଇ ରହିଛନ୍ତି। ଭାରତ କ୍ରିକେଟ ଟିମ୍ର ଏହି 33 ବର୍ଷୀୟ ତାରକା ଖେଳାଳି ତାଙ୍କର ପ୍ରତିଟି ଇନଷ୍ଟାଗ୍ରାମ ପୋଷ୍ଟରୁ 8 କୋଟି ଟଙ୍କା ରୋଜଗାର କରୁଛନ୍ତି। କୁହାଯାଉଛି କି ଏସିଆ ମହାଦେଶର ଖେଳାଳିମାନେ ସୋସିଆଲ ମିଡିଆରୁ ଯାହା ରୋଜଗାର କରୁଛନ୍ତି, ସେହି କ୍ରମରେ ସବୁଠାରୁ ଆଗରେ ରହିଛନ୍ତି ବିରାଟ କୋହଲି। ହପରକ୍ୟୁ.କମ୍ ତରଫରୁ ଏବେ 2022 ମସିହାର ସବୁଠାରୁ ଧନୀ ତାଲିକା ପ୍ରକାଶ କରାଯାଇଛି। ଏହି ତାଲିକାରେ ପ୍ରକାଶ ପାଇଥିବା ଖେଳାଳି ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ପର୍ତ୍ତୁଗାଲର ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ଓ ଆର୍ଜେଣ୍ଟିନାର ଲିଓନେଲ ମେସି। ତେବେ ଏହି ତାଲିକାରେ 14 ନମ୍ବର ସ୍ଥାନରେ ବିରାଟ କୋହଲି ରହିଛନ୍ତି। ସେହିପରି ବଲିଉଡ ତାରକା ପ୍ରିୟଙ୍କା ଚୋପ୍ରା 27ତମ ସ୍ଥାନରେ ରହିଛନ୍ତି।